ରାମପୁର ମଣ୍ଡଳ ବିଜେପି ପକ୍ଷରୁ ଆଜି ସନ୍ଧ୍ୟା 6ଟାରେ ବିଜୟ ଉତ୍ସବ ପାଳିତ। ଡୁଙ୍ଗୁରିପାଲି ବ୍ଲକ ରାମପୁର ମଣ୍ଡଳ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। ରାମପୁର ମଣ୍ଡଳ ବିଜେପି ସଭାପତି ଶ୍ରବଣ ଭୋଇଙ୍କ ନେତୃତ୍ୱରେ ଆଜି ରାମପୁର ଓ ପଣ୍ଡିକେଟିଆଲ ଛକରେ ବିଜେପି କର୍ମୀମାନେ ଉପସ୍ଥିତ ରହି ବିହାର ଓ ନୂଆପଡ଼ାରେ ବିପୁଳ ପରିମାଣରେ ବିଜୟୀ ହୋଇଥିବାରୁ କର୍ମୀମାନେ ଖୁସିରେ ମିଠା ବଣ୍ଟନ କରି ବାଣ ଫୁଟାଇ ଉତ୍ସବ ମନାଇଥିଲେ। ଏଥିରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶିବରାଜ ବେହେରା, ପୂର୍ବତନ ମଣ୍ଡଳ ସଭାପତି ରୂପଧର ପ୍ରଧାନ, କୃଷକ ମୋର୍ଚ୍ଚା ପୂର୍ବତନ ସଭାପତି ଦୀନବନ୍ଧୁ ଖମାରୀ, ବରିଷ୍ଠ ବିଜେପି ନେତା ବାହାନା ପାତ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।